ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରି ଆସୁଛେ ରାମାୟଣରେ ଥିବା ଆଧ୍ୟାତ୍ମିକ ରହସ୍ୟକୁ ନେଇ ଏବଂ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଡକ୍ଟର ଗୋପବନ୍ଧୁ ମିଶ୍ର। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ଗୋପବନ୍ଧୁ ଭାଇ, ଆପଣ କହି ଆସୁଥିଲେ ବାଳି ସୁଗ୍ରୀବ କଥା, ବହୁତ ସୁନ୍ଦର ଲାଗୁଥିଲା ଏବଂ ସେଇ ସମୟର ସୀମା ସମାପ୍ତ ହୋଇଯାଇଥିବାରୁ ତାକୁ ଆଜି ପୁନଃ ଆମେ ସେଇ ଆଲୋଚନାକୁ ନେବା। ଆପଣ କହୁଥିଲେ ବାଳି ଆଉ ସୁଗ୍ରୀବ ହେଉଛି ଆମ ବୁଦ୍ଧିର ଦୁଇଟି ଭାଗ, ଗୋଟିଏ ହେଉଛି ପ୍ରୀତି ବୁଦ୍ଧି, ଗୋଟିଏ ହେଉଛି ବିପରୀତ ବୁଦ୍ଧି। ଯିଏ ପରମାତ୍ମାଙ୍କୁ ପ୍ରୀତିରେ ବା ପ୍ରେମରେ, ଯାହାର ତାଙ୍କର ଆଦର୍ଶରେ, ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲୁଛି, ସେ ହେଉଛି ପ୍ରୀତି ବୁଦ୍ଧି ଏବଂ ଯିଏ ନ ଚାଲୁଛି ସେ ହେଉଛି ବିପରୀତ ବୁଦ୍ଧି। ଏବଂ ପରମାତ୍ମା ପ୍ରୀତି ବୁଦ୍ଧି ବା ତାଙ୍କ ନିର୍ଦ୍ଦେଶିତ ପଥରେ ଅନୁଗାମୀ ଥିବା ଆତ୍ମାଙ୍କୁ ହିଁ ହେଲ୍ପ କରନ୍ତି। ପୁଣି ଆଗକୁ ଆର ସବୁ ବିଷୟରେ କ'ଣ ରହିଛି ଆଧ୍ୟାତ୍ମିକ ଚର୍ଚ୍ଚା?
ପ୍ରଥମ ଥର ସୁଗ୍ରୀବ ବାଳି ଭିତରେ ଲଢ଼େଇ ହେଲା ଭିତରେ ତ ହେଲ୍ପ କରିପାରିଲେନି ପରମାତ୍ମା, ତାର କାରଣ ତ ଆମେ କହିଛେ। ଦ୍ୱିତୀୟ ଥର ଯେତେବେଳେ ପୁଣି ଲଢ଼େଇ ହେଲା, ସେଥିରେ ସୁଗ୍ରୀବ ଆଉ ବାଳି ତା ଭିତରେ ଅନେକ ଫରକ ହେଇଯାଇଛି। ଅର୍ଥାତ୍ ପରମାତ୍ମାଙ୍କ ଶ୍ରୀମତରେ, ତାଙ୍କର ଧାରଣାରେ ଯିଏ ଆଗକୁ ବଢ଼ି ବଢ଼ି ଚାଲେ, ତାର ଜୀବନ ଏବଂ ଅନ୍ୟମାନଙ୍କର ଜୀବନ ଭିତରେ ଅନେକ ଫରକ ହେଇଯାଏ। ତେଣୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ରାମଚନ୍ଦ୍ର ଅର୍ଥାତ୍ ପରମାତ୍ମା ଫରକ ଜାଣିପାରିଲେ ଏବଂ ବାଳିକୁ ତୀର ମାରି ହତ୍ୟା କଲେ। ଏଇଭଳି କଥା ଲେଖା ହେଇଛି। କିନ୍ତୁ ଏହାର ସୂକ୍ଷ୍ମ ଅର୍ଥ କ'ଣ ଆମେ ଦେଖିବା ଯେ ପରମାତ୍ମା ସର୍ବଶକ୍ତିମାନ ହୋଇ ମଧ୍ୟ ଲୁଚିକିରି କାହିଁ ମାରିଲେ?
ନିଶ୍ଚୟ।
କଥା ହେଉଛି, ପରମାତ୍ମା କୁହନ୍ତି, ମୁଁ ତ ଦେଖାଯାଏନି, ମୁଁ ତ ଜ୍ୟୋତିବିନ୍ଦୁ, ନିରାକାର, ଦିବ୍ୟ ବୁଦ୍ଧି ଦ୍ୱାରା ମୁଁ ଦେଖାଯାଏ। ଏକ, ମୁଁ ଦେଖାଯାଏନି। ଦୁଇରେ, ମୁଁ ଯେଉଁ ହେଲ୍ପ କରେ, ଏକ କଦମରେ ହଜାର କଦମ ମୁଁ ହେଲ୍ପ କରେ, ସେ ମଧ୍ୟ ଗୁପ୍ତ। ସମସ୍ତେ ଏଇ ହେଲ୍ପକୁ ବୁଝିପାରନ୍ତି ନାହିଁ, ତେଣୁ ଅହଙ୍କାରରେ ଆସିଯାଆନ୍ତି। ମୋର ହେଲ୍ପ ଏତେ ଗୁପ୍ତ ଯେ ଆତ୍ମା ବେଳେବେଳେ ବୁଝିପାରେନି। ତେଣୁ ଲୁଚିକିରି ବାଳିକୁ ମାରିବାର ରହସ୍ୟ ହେଉଛି, ପରମାତ୍ମାଙ୍କର ପ୍ରୀତି ବୁଦ୍ଧି ପାଇଁ ହେଲ୍ପ ହେଉଛି ଗୁପ୍ତ, ଦେଖାଯାଏ ନାହିଁ। ଆମେ ଶରୀରଧାରୀ ରାମଚନ୍ଦ୍ରଙ୍କୁ ରଖିଦେଇଛେ, କିନ୍ତୁ କଥା ତ ପରମାତ୍ମାଙ୍କର। ତେଣୁ ଲୁଚିକିରି ମାରିବାର ଅର୍ଥ ହେଉଛି ଏଇ। ବାକି ପରମାତ୍ମା ଯାହାକୁ ମାରନ୍ତି ତାର ଅର୍ଥ ଦୁଇ ପ୍ରକାର। ପରମାତ୍ମାଙ୍କ ନାଁରେ ଯେଉଁ ହିଂସା ଦେଖାହେଇଛି କି ଭଗବାନ ତୀର ମାରିଲେ ଅସୁର ମରିଗଲା, ତାର ଅର୍ଥ ହେଉଛି ତୀର ମାରିବା ହେଉଛି, ତୀର ମାରିବାର ଅର୍ଥ ହେଉଛି କଥା। ଆମ ପାଟିରୁ ଯେଉଁ ବଚନ ବାହାରୁଛି, ଯେଉଁ ଜ୍ଞାନ ବାହାରୁଛି, ଆମର ମୁଖର ସେପ୍ ହେଉଛି ଗୋଟେ ଧନୁ ଭଳି।
ହଁ, ନିଶ୍ଚୟ।
ଏବଂ ତା ଭିତରେ ଜିଭ ଏବଂ ଯେଉଁ ବାଣୀ, ସେ ତୀର ବୋଲି ଭାବନ୍ତୁ। ପ୍ରତି ସମୟରେ ଆମ ମୁଖରୁ, ଅର୍ଥାତ୍ ମୁଖରୂପୀ ଧନୁରୁ ତୀର ବାହାରୁଛି। କଥାରେ ମଧ୍ୟ ଅଛି, ଆମର କଥା ଗୁଡ଼ାକ ତୀର ଭଳି କାମ କରୁଛି। କାହାର ହୃଦୟରେ ପଶିଯାଉଛି, କାହାର ବ୍ରେନ୍ ଭିତରେ ପଶିଯାଉଛି, ହାଡ଼ ଭାଙ୍ଗି ଦେଉଛି ଲୋକଙ୍କର। ସେ ମୁଖରୁ ବାହାରୁଥିବା ତୀର।
କୁହାଯାଏ ଜିଭରେ ହାଡ଼ ନାହିଁ, କିନ୍ତୁ ତା ଦ୍ୱାରା ଯେଉଁ କଥା କୁହାଯାଏ ସେ ଆଘାତ ଦିଏ, ଯେଉଁ ହାଡ଼ ଭଙ୍ଗା ଆଘାତ ଦିଏ।
ଅନେକଙ୍କର ହାଡ଼ ଭାଙ୍ଗି ସେ ହଜାର ହଜାର ଲୋକଙ୍କୁ ମଧ୍ୟ ମାରିଦେଇପାରେ ଗୋଟିଏ କମାଣ୍ଡ। ତେଣୁ ଏଇ ଧନୁ ଆଉ ତୀର ବହୁତ ପାୱାରଫୁଲ୍। ତେଣୁ ପରମାତ୍ମା ଯେଉଁ ବ୍ରହ୍ମା ମୁଖ ଦ୍ୱାରା ଯେଉଁ ଜ୍ଞାନରୂପୀ ତୀର ଚଳେଇଥାନ୍ତି, ସେଇ ତୀର ଯେଉଁ ମନୁଷ୍ୟ ଆତ୍ମା ଭିତରେ ଭେଦିଯାଏ ଏବଂ ସେ ମରିଯାଏ, ତାର ଅର୍ଥ ହେଲା ଭଗବାନଙ୍କର ଜ୍ଞାନର ତୀର ବାଜିଲା ପରେ ସେ ଆତ୍ମାର ଆସୁରୀ ସଂସ୍କାରର ମୃତ୍ୟୁ ହୋଇଥାଏ ଏବଂ ଦୈବୀ ସଂସ୍କାରର ଉନ୍ମେଷ ହୋଇଥାଏ। ତେଣୁ ଯେତେବେଳେ ଇନ୍ଦ୍ରଜିତ ମରିଗଲା, ତା ସ୍ତ୍ରୀ ଆସିକି କାନ୍ଦିଲା ଯେ ମୋ ସ୍ୱାମୀ ମରିଗଲେ ବୋଲି। ରାମଚନ୍ଦ୍ର କହିଲେ, କୁହ, ତମେ ଯଦି କହିବ।
ଇନ୍ଦ୍ରଜିତ ମରିଗଲା, ଏବେ ତ ଇନ୍ଦ୍ରଜିତ କଥା ମୋର ପଡ଼ିନି।
କହୁଛି, ଉଦାହରଣ ସ୍ୱରୂପ କହୁଛି। ଯେତେବେଳେ ଇନ୍ଦ୍ରଜିତ ମରିଗଲେ, ତାଙ୍କ ସ୍ତ୍ରୀ ଆସିକରି କହିଲେ, ରାମଚନ୍ଦ୍ର କହିଲେ, ତୁମେ ଯଦି କହିବ ତୁମ ସ୍ୱାମୀକୁ ମୁଁ ବଞ୍ଚେଇ ଦେବି। କିନ୍ତୁ ଇନ୍ଦ୍ରଜିତଙ୍କର ସ୍ତ୍ରୀ କହିଲେ ନାଇଁ, ବଞ୍ଚେଇବା ଦରକାର ନାହିଁ। କାହିଁକି? ମୋର ସ୍ୱାମୀ ଅସୁର ଜନ୍ମରୁ ଉଦ୍ଧାର ପାଇଯାଇଛନ୍ତି। ତାଙ୍କୁ ବଞ୍ଚେଇବା ଦରକାର ନାହିଁ। ଏବଂ ନିଜେ ସେ ମଧ୍ୟ ଯାଇ ନିଜର ନିଆଁ ଜଳେଇକରି ନିଜକୁ ସେ ନିଆଁ ଭିତରେ ସତୀ କରିଦେଇଥିଲେ। ସ୍ୱାମୀର ପଥରେ ମୁଁ ବି ଚାଲିଯାଏ। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ଭଗବାନ କହୁଛନ୍ତି ଯଦି ମୁଁ ମାରିଦେଇଛି ତାକୁ ମୁଁ ବଞ୍ଚେଇ ଦେବି, କିନ୍ତୁ ସ୍ତ୍ରୀ ମନା କରୁଛି। ଏହାର ଅର୍ଥ ଏହା କି ପରମାତ୍ମା ହିଂସା ଯୁଦ୍ଧ ତ ପ୍ରଶ୍ନ ଉଠୁନି, ପରମାତ୍ମା ଜ୍ଞାନର ତୀର ମାରିବା ପରେ ଯେଉଁ ଆତ୍ମା ମରିଯାଏ ତାକୁ କହନ୍ତି ଜିତେଜି ମରନା।
ପୁରୁଣା ସଂସ୍କାରରୁ,
ପୁରୁଣା ସଂସ୍କାରରୁ, ଆସୁରୀ ସଂସ୍କାରରୁ ସେ ମରିଯାଏ ଏବଂ ତା ଭିତରେ ଦୈବୀ ସଂସ୍କାର ଏବଂ ଈଶ୍ୱରୀୟ ସଂସ୍କାରର ଜାଗରଣ ହୁଏ। ଏଇ ମାରିବା ଅତି ପ୍ୟାରା ମରନା,
ପୁଣ୍ୟ କାମ,
ବହୁତ ବଡ଼ ଶ୍ରେଷ୍ଠ ମରିବା, ଯେଉଁ ମରିବାରେ ଆତ୍ମାର କଲ୍ୟାଣ ରହିଛି, ବିଶ୍ୱର କଲ୍ୟାଣ ରହିଛି। ତେଣୁ ଏଭଳି ଏକ ମୃତ୍ୟୁକୁ ଆମେ ଯଦି ହିଂସାର ହିସାବରେ ବିଚାର କରିବା, ଏହା କେତେ ବଡ଼ ଭୁଲ ଆମର।
ବ୍ୟାଖ୍ୟା ବି କରିବା,
ତେଣୁ ପରମାତ୍ମା ଯେଉଁ ବାଳିକୁ ନିଧନ କଲେ, ଏହାର ଅର୍ଥ ହେଉଛି ଆସୁରୀ ସଂସ୍କାରକୁ ପରମାତ୍ମା ତାଙ୍କର ଜ୍ଞାନର ତୀର ଦ୍ୱାରା, ସୂକ୍ଷ୍ମ ହେଲ୍ପ ଦ୍ୱାରା ତାକୁ ଦବେଇ ଦେଲେ। ସୁଗ୍ରୀବର ବିଜୟ ଅର୍ଥାତ୍ ପ୍ରୀତ ବୁଦ୍ଧି, ଅର୍ଥାତ୍ ଯେଉଁମାନେ ଦୈବୀ ସଂସ୍କାରର ଜାଗରଣରେ ନିଜକୁ ତନ୍ମନ ଧନ ଲଗେଇ ଦେଇଛନ୍ତି, ଯାହାର ଦ୍ୱାରା ବିଶ୍ୱ ହିଁ ଦୈବୀ ସ୍ୱରାଜ୍ୟରେ ପରିବର୍ତ୍ତନ ହେବ, ଯାହା ଆମ ସମସ୍ତଙ୍କର ଇଚ୍ଛା। ଏହି କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ ସମ୍ମତି ପ୍ରଦାନ କରିବା ଯେ ସୁଗ୍ରୀବଙ୍କର ବିଜୟ ହେଲା ଏବଂ ବାଳିର ବିଲୟ ହେଲା। କୌଣସି ବ୍ୟକ୍ତିକୁ ଜୀବନରେ ମାରିବାର ପରମାତ୍ମାଙ୍କର କାର୍ଯ୍ୟ ନୁହେଁ। ଇଏ ଖାଲି ସ୍ଥୂଳରେ ବର୍ଣ୍ଣନା କରାହେଇଛି, କିନ୍ତୁ ତାର ସୂକ୍ଷ୍ମ ତତ୍ତ୍ୱ ବହୁ ଗଭୀର। ଆମେ ଯଦି ଏଗୁଡ଼ିକୁ ବୁଝିପାରିବା ତାହେଲେ ପରମାତ୍ମାଙ୍କ ପ୍ରତି ଆମର ହୃଦୟ ଅତି ନିବିଡ଼ ହେଇଯିବ, ଅତି ସମୀପ ହେଇଯିବ।
ବହୁତ ସୁନ୍ଦର କଥା। ଏବଂ ଏଇ ଅରଣ୍ୟକାଣ୍ଡରେ ଯେମିତି ଖୋଜୁଛନ୍ତି ରାମଚନ୍ଦ୍ର, ସୁଗ୍ରୀବଙ୍କ ସହିତ ଭେଟ ହେଇଛି, ମିତ୍ରତା ହେଇଛି, ବାଳିବଧ ହେଲା ପରେ ମଧ୍ୟ ତାଙ୍କର ଏଇ ଯେଉଁ ଖୋଜିବା କାର୍ଯ୍ୟ ଆହୁରି ଆଗକୁ ସେ ତୀବ୍ର ଗତିରେ ବଢ଼େଇଛନ୍ତି ଏବଂ ଯାଉ ଯାଉ କୌଣସି ଏକ ସମୟରେ ତାଙ୍କର ହନୁମାନଙ୍କ ସହିତ ମଧ୍ୟ ଭେଟ ହେଇଛି। ତ ଏଇ ହନୁମାନଙ୍କ ସହିତ ଯେଉଁ ଭେଟ ହେଲା, ସେଇ ଯେଉଁ କ୍ୟାରେକ୍ଟରଟି ଆସିଲେ ହନୁମାନ, ତାର ଆଧ୍ୟାତ୍ମିକ ରହସ୍ୟ ସବୁ କ'ଣ?
ସୁଗ୍ରୀବ ତ ବାନର ସେନାମାନଙ୍କର, ବାନରମାନଙ୍କର ରାଜା ଥିଲେ। ତାଙ୍କ ଗହଣରେ ବି ହନୁମାନ ରହିଥିଲେ। ହନୁମାନ ମଧ୍ୟ ରାମଙ୍କର ହନୁମାନଙ୍କ ସହିତ ସାକ୍ଷାତ ହେଲା ଏବଂ ହନୁମାନ ରାମଙ୍କୁ ଚିହ୍ନିଲେ, ରାମ ମଧ୍ୟ ହନୁମାନଙ୍କୁ ଚିହ୍ନିଲେ ଏବଂ ହନୁମାନ ରାମଙ୍କୁ କୁଣ୍ଢେଇ ପକାଇଛନ୍ତି। ଏକଥା ଆମେ ଚିତ୍ରରେ ଦେଖିଛେ, ଶାସ୍ତ୍ରରୁ ଶୁଣିଛେ, କିନ୍ତୁ ରାମ ଏବଂ ହନୁମାନ କୁଣ୍ଢା କୁଣ୍ଢେଇଛନ୍ତି ପରସ୍ପର। ଏବଂ ଯେଉଁ ହନୁମାନ ରାବଣର ଭୟରେ ଗୋଟିଏ ପର୍ଟିକୁଲାର ପ୍ଲେସ୍ରେ ଲୁଚିକି ରହିଥିଲେ, ଯେଉଁଠାକୁ ରାବଣ ଯାଇପାରିବ ନାହିଁ, ଆଉ ସବୁଠିକି ରାବଣ ଯାଇପାରେ, ସେ ଗୋଟିଏ ଜାଗାରେ ରାବଣ ଯାଇପାରେ ନାହିଁ, ଅଭିଶାପ ପାଇଥିଲେ, ସେଇଠି ହନୁମାନ ଲୁଚିଥିଲେ। ସେଇ ଜାଗାରେ ହନୁମାନଙ୍କର ସାକ୍ଷାତ ରାମଙ୍କ ସାଙ୍ଗେ ହେଲା ଏବଂ ଯେଉଁ ମୁହୂର୍ତ୍ତରେ ରାମଙ୍କ ସହିତ ତାଙ୍କର ପରିଚୟ ହେଇଗଲା, ଅତି ଅନ୍ତରଙ୍ଗ ସମ୍ବନ୍ଧ ସୃଷ୍ଟି ହେଲା, ସେହି ସମୟରେ ହିଁ ହନୁମାନ ଅତୀବ ଶକ୍ତିଶାଳୀ ହୋଇଗଲେ। ରାମଙ୍କର ପରିଚୟ ପ୍ରାପ୍ତିରେ ହନୁମାନ ଅତି ଶକ୍ତିଶାଳୀ ବନିଗଲେ ଏବଂ ଯିଏ ରାବଣର ଡରରେ ଲୁଚି ରହିଥିଲେ, ଏତେ ଶକ୍ତିହୀନ ଥିଲେ, ସେ ରାବଣ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଗଭର ହୋଇ ବାହାରିଲେ। ତେଣୁ ପରମାତ୍ମାଙ୍କର ପରିଚୟ ଦ୍ୱାରା ପ୍ରତ୍ୟେକ ଆତ୍ମା ଏଇଭଳି ଶକ୍ତିଶାଳୀ ହେଇପାରେ।
ଏହା ଆଜି ଆମେ ମଧ୍ୟ ଅନୁଭବ କରୁଛୁ। ତେଣୁ ହନୁମାନ ଯେଉଁ ବ୍ୟକ୍ତିତ୍ୱକୁ ଆମେ ଦେଖୁଛେ, ଆମେ କହୁ ହନୁମାନ ଜଣେ ମାଙ୍କଡ଼। କହିବାଟା ତ ସହଜ, କିନ୍ତୁ ହନୁମାନ ମାଙ୍କଡ଼ ହେଲେ ବି ଜଣେ ମଣିଷ ଭଳି କଥା କହିପାରୁଥିଲେ, ମଣିଷର କଥାକୁ ବୁଝିପାରୁଥିଲେ ଏବଂ ରାମଚନ୍ଦ୍ରଙ୍କର ସୀତା ଠାବ କରିବାରେ, ଲଙ୍କା ବିଜୟ କରିବାରେ ମୁଖ୍ୟ ରୋଲ୍ ନେଇଥିଲେ। ଏବଂ ହନୁମାନ ଦୁଇ ଗୋଡ଼ରେ ଚାଲୁଥିଲେ। ଏଗୁଡ଼ିକ ଦେଖିଲେ ପ୍ରକୃତ ମାଙ୍କଡ଼ ଭଳି ତ ଲାଗେ ନାହିଁ। ଏବଂ କଥାରେ ଅଛି ହନୁମାନ ଶାସ୍ତ୍ରରେ ଅତି ପଣ୍ଡିତ ଥିଲେ, ତାଙ୍କର ଅଗାଧ ଶାସ୍ତ୍ର ଜ୍ଞାନ ଥିଲା। କୌଣସି ମାଙ୍କଡ଼ ଶାସ୍ତ୍ର ପଢ଼େ କି ନାହିଁ? ତେଣୁ ଆମେ ବିଚାର କରିବା ଯେ ହନୁମାନ କିଭଳି ମାଙ୍କଡ଼ ଥିଲେ। ହଁ, ଚରିତ୍ର ମାଙ୍କଡ଼ ଭଳି ଥିଲା। ଏଇ କଳିଯୁଗ ଦୁନିଆରେ ଯେତେ ଆତ୍ମା ଅଛନ୍ତି ସମସ୍ତଙ୍କର ଡାଉନଫଲ୍ ହେଇଛି ନିଶ୍ଚୟ, ଏବଂ ସେମାନଙ୍କ ଚରିତ୍ର ମାଙ୍କଡ଼ ପରି ପାଞ୍ଚ ବିକାରରେ ଭରପୁର। ଯେହେତୁ ମାଙ୍କଡ଼ ଭିତରେ ପାଞ୍ଚ ବିକାର ବେଶୀ ପରିମାଣରେ ଥାଏ, ତେଣୁ ମଣିଷର ଚରିତ୍ରର ଉଦାହରଣ ମାଙ୍କଡ଼ ନାଁରେ ଦିଆଯାଉଛି। ଚରିତ୍ର ମାଙ୍କଡ଼ ଭଳି। ଆମେ ଆମର ଚରିତ୍ରକୁ ନେଇକି ଆମ ପର୍ସନାଲିଟି, ଶରୀର ରୂପରେଖକୁ ନେଇ ନୁହେଁ। ଆମର ଚରିତ୍ର ହିଁ ଆମର ପ୍ରକୃତ ରୂପ। ତେଣୁ ଆମର ଯଦି ଚରିତ୍ର ମାଙ୍କଡ଼ ଭଳି, ଆମକୁ ମାଙ୍କଡ଼ କହିବାର କିଛି ଭୁଲ ନାହିଁ। ତେଣୁ ତା ମାନେ ନୁହେଁ ଯେ ସତରେ ମାଙ୍କଡ଼ ନା। ଆମେ ଯଦି ହନୁମାନଙ୍କ ଜୀବନକୁ ଦେଖିବା, ସେ ତପସ୍ୟା କରିଥିଲେ, ଭଗବାନଙ୍କୁ ସଦା ସର୍ବଦା ସେ ସ୍ମରଣ କରୁଥିଲେ ଏବଂ ତାଙ୍କ ଭିତରେ ତିନୋଟି କ୍ୱାଲିଟି ଲୁଚି ରହିଛି। କ'ଣ? ମାଙ୍କଡ଼ ଭଳି ତାଙ୍କ ଶରୀରରେ କିଛି ଅଂଶ ରହିଛି, ଲାଙ୍ଗୁଡ଼ ମଣିଷର ନାହିଁ, ମାଙ୍କଡ଼ର ଅଛି। ମୁହଁକୁ ଯଦି ଦେଖିବା କିଛି ମାଙ୍କଡ଼ ଭଳିଆ ଦେଖାହେଉଛି। ଅନ୍ୟ ପକ୍ଷରେ ଯଦି ଦେଖିବା ସେ ମଣିଷ ଭଳିଆ ଦୁଇ ଗୋଡ଼ରେ ଚାଲୁଛନ୍ତି, କଥା କହୁଛନ୍ତି, ଶାରୀରିକ ରୂପରେଖ ମଧ୍ୟ କିଛି ମଣିଷ ଭଳିଆ ଅଛି। ଏବଂ ଅନ୍ୟ ଦୃଷ୍ଟିରେ ଯଦି ଦେଖିବା ତାଙ୍କ ଭିତରେ ଦେବତ୍ୱର ବି କିଛି ଚିହ୍ନ ଅଛି। ଦେଖିଲେ ସୁନାର ମୁକୁଟ ପିନ୍ଧିଛନ୍ତି, ହାତରେ ସୁନାର ବାହିଟି। ତେଣୁ ଏଇ ଯେଉଁ ସୁନାର ଅଳଙ୍କାର, ଇଏ ହେଉଛି ଦେବତ୍ୱର ଚିହ୍ନ। କାରଣ ଦେବତାର ଦୁନିଆ ହେଉଛି ସୁନାର ଦୁନିଆ। ତେଣୁ ହନୁମାନ ଏଭଳି ଏକ ବ୍ୟକ୍ତିତ୍ୱ, ଆମେ ତାଙ୍କୁ ଖାଲି ମାଙ୍କଡ଼ କହିପାରିବାନି, ଖାଲି ମଣିଷ କହିପାରିବାନି, ଦେବତା ବି କହିପାରିବାନି। ମୁଁ ଭାବୁଛି ଇଏ ତିନୋଟି ବ୍ୟକ୍ତିତ୍ୱର ସମାହାର ହେଉଛନ୍ତି ହନୁମାନ।
ଆଚ୍ଛା।
ଏହା କିଭଳି ତାର ମଧ୍ୟ ଅର୍ଥ ଆମେ ଜାଣିବା ଉଚିତ। 3 in 1। ଯେତେବେଳେ ପରମାତ୍ମା ଆମମାନଙ୍କ ଆଗରେ ତାଙ୍କର ପରିଚୟ ପ୍ରଦାନ କରୁଛନ୍ତି ଏବଂ ଆମେ ଶକ୍ତିହୀନ ଆତ୍ମାମାନେ ପରମାତ୍ମାଙ୍କ ପରିଚୟ ପାଇଲା ପରେ ଆମ ଭିତରେ ଏକ ଅଦ୍ଭୁତ ଅଦ୍ଭୁତ ଶକ୍ତି ଜାଗ୍ରତ ହୁଏ ଏବଂ ଆମେ ତ ଥିଲେ ମାଙ୍କଡ଼, ଆମ ଚରିତ୍ର ତ ମାଙ୍କଡ଼ ଥିଲା, କିନ୍ତୁ ପରମାତ୍ମାଙ୍କୁ ପାଇଲା ପରେ, ତାଙ୍କ କଥାରେ ଚାଲିଲା ପରେ ଆମର ଧୀରେ ଧୀରେ ପରିବର୍ତ୍ତନ ହୁଏ। ଆମେ ମାଙ୍କଡ଼ରୁ ମଣିଷକୁ, ମଣିଷ ଷ୍ଟେଜକୁ ଆସୁ ଏବଂ ଧୀରେ ଧୀରେ ଆହୁରି ଉପରକୁ ଯେତେବେଳେ ଆମେ ଯାଉ, ଆମ ଭିତରେ ଦେବତ୍ୱର ଚିହ୍ନ ଦେଖାଯାଏ। ତେଣୁ ଏଇ ସଙ୍ଗମ ଯୁଗରେ ଆମେ ପରମାତ୍ମାଙ୍କୁ ଚିହ୍ନିବା ପରେ, ତାଙ୍କ କଥାରେ ଚାଲିଲା ପରେ ଆମର ନାଁ ବଦଳିଗଲା, ଆମେ ବ୍ରାହ୍ମଣ।
ମାନେ ଯେଉଁ ଥିଲା ମାଙ୍କଡ଼ର ସଂସ୍କାର ଥିଲା, ସିଏ ପରିବର୍ତ୍ତନ ହେଇ ଆମେ ବ୍ରାହ୍ମଣ ହେଲେ।
ସମ୍ପୂର୍ଣ୍ଣ ତ ପରିବର୍ତ୍ତନ ହେଇନି, ଆମେ ବ୍ରାହ୍ମଣ ହେଲେ, ଅର୍ଥାତ୍ ମଣିଷ ଷ୍ଟେଜରେ ଅଛେ, ଆମେ ବ୍ରାହ୍ମଣ ହେଲେ। ଆମେ ଭଗବାନଙ୍କର କଥାରେ ସେବା କରୁଛେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ, ଆମ ଭିତରୁ ଆସୁରୀ ସଂସ୍କାରକୁ ଦୂରେଇବାକୁ ଚେଷ୍ଟା କରୁଛେ, ଆମ ଭିତରେ ଦୈବୀ ସଂସ୍କାରର ପ୍ରତିରୋପଣ ପାଇଁ ଚେଷ୍ଟା କରୁଛେ, ଗୋଟେ ଜିନିଷକୁ ହଟେଇବାକୁ ଚେଷ୍ଟା କରୁଛେ, ଗୋଟେ ଜିନିଷ ଆଣିବାକୁ ଚେଷ୍ଟା କରୁଛେ। ଆମେ ଭଗବାନଙ୍କର ସେବା ଅର୍ଥାତ୍ ଅନ୍ୟମାନଙ୍କୁ ଭଗବାନଙ୍କ ପରିଚୟ ଦେବା ପାଇଁ ବିଭିନ୍ନ ଜାଗାରେ ପହଞ୍ଚୁଛେ,
ଅନୁପ୍ରାଣିତ କରୁଛେ।
ହେଲା କ'ଣ, ଯଦି ଆମକୁ ଜଣେ ପଚାରେ ଆମେ କ'ଣ, ଯଦି ଆମକୁ ଜଣେ କହେ ତମେ ମାଙ୍କଡ଼ କି, ଆମେ କହିବୁ ଯେ ଆମ ଭିତରେ ପୁରା ମାଙ୍କଡ଼ ସଂସ୍କାର ଯାଇନାହିଁ, କିଛି କିଛି ଅଛି।
କିନ୍ତୁ ଏଇଟା ଯେଉଁମାନେ ଜ୍ଞାନ ବା ପରମାତ୍ମା ଜ୍ଞାନକୁ ଯେଉଁମାନେ ରିଏଲାଇଜ୍ କରିଥିବେ, ସେଇମାନେ ଉତ୍ତର ଦେବେ। କିନ୍ତୁ ଅନ୍ୟ ଆମେ ଯଦି କୌଣସି ପର୍ସନାଲି କାହାକୁ ଆମେ ପଚାରିବା କି ତମେ ମାଙ୍କଡ଼ କି, ସେ ତ ତୁରନ୍ତ ତାର ରିଆକ୍ସନରେ କହିବ, ମାନେ ନିଶ୍ଚୟ ରିଆକ୍ସନ୍ ତାର ଭଲ ହେବନି।
ପରମାତ୍ମାଙ୍କ ଜ୍ଞାନ ଆଧାରରେ ଯେତେବେଳେ ଆମେ ଆଲୋଚନା କରୁଛେ, ଯେଉଁମାନେ ପରମାତ୍ମାଙ୍କର ଜ୍ଞାନ ପାଇନାହାନ୍ତି ସେମାନେ ତ ନିଜକୁ ବହୁତ ବଡ଼ ଭାବୁଛନ୍ତି, ଗର୍ବ ଅହଙ୍କାରରେ ବୁଡ଼ି ରହିଛନ୍ତି। ସେମାନେ ଏଇ କଥାକୁ ବୁଝିବେ ବା କେମିତି? କିନ୍ତୁ ଯଦି ତାଙ୍କ ଭିତରେ ଭଗବାନଙ୍କ ପ୍ରତି କିଛି ଭାବନା ଥାଏ, ତାହେଲେ ସେମାନେ ନିଶ୍ଚୟ ୟାକୁ ଅଧିକରୁ ଅଧିକ ବୁଝିବାକୁ ଚେଷ୍ଟା କରିବେ। ଯଦି ହୃଦୟର ସହିତ ବୁଝିବାକୁ ଚେଷ୍ଟା କରିବେ, ଏହାର ସତ୍ୟତା ସେମାନେ ଉପଲବ୍ଧି କରିବେ।
ଯଦି ଆମେ ଏଇ ପ୍ରଶ୍ନ ନିଜକୁ ନିଜେ ପଚାରିବା,
ତାହେଲେ ଆମେ ନିଜର
ତାହେଲେ ଆମେ ନିଜର ଉତ୍ତର ଆମେ ପାଇବା ଯେ ନାଇଁ, ଆମ ମୋ ଭିତରେ ସମ୍ପୂର୍ଣ୍ଣ ଦେବତ୍ୱର ସଂସ୍କାର ନାହିଁ, ସମ୍ପୂର୍ଣ୍ଣ ମାନବିକତାର ବି ସଂସ୍କାର ନାହିଁ, କିଛି ଅଂଶରେ ଯେଉଁ ଅଛି ମାଙ୍କଡ଼ର ସଂସ୍କାର ମଧ୍ୟ ବା କୁବୃତ୍ତିର ସଂସ୍କାର ରହିଛି।
ଆମକୁ ଯଦି ଜଣେ ପଚାରିବ ତମେ କ'ଣ, ଆମେ କହିବା ଯେ ପୁରା ମାଙ୍କଡ଼ ନୁହଁ, କାରଣ ଆମେ ପୁରା ମାଙ୍କଡ଼ରୁ ପରିବର୍ତ୍ତନ ହେଇଯାଇଛେ। କିଛି ମାଙ୍କଡ଼ ପ୍ରବୃତ୍ତି ଆମ ଭିତରେ ରହିଛି, ଯାଇନି, ଆମେ ପୁରୁଷାର୍ଥ କରୁଛେ, ପୁରା ମାଙ୍କଡ଼ ନୁହଁ। ଯଦି ପଚରାଯାଏ ତମେ ଦେବତା କି, ଆମେ କହିବା ଆମେ ପୁରା ଦେବତା ନୁହଁ, କିଛି ଦେବତା ଦୈବୀ ଗୁଣ କିଛି ଆମ ଭିତରେ ଆସିଗଲାଣି, କିନ୍ତୁ ପୁରା ଆସିନି। ତାହେଲେ ଆମେ କ'ଣ? ନା ମାଙ୍କଡ଼ ନା ଦେବତା, ଆମେ ହେଉଛେ ଏକ ପରିବର୍ତ୍ତିତ ମଣିଷ, ଯାହାକୁ ବ୍ରାହ୍ମଣ କୁହାଯାଏ। ତେଣୁ ଆମେ ବ୍ରାହ୍ମଣମାନେ 3 in 1। ତେଣୁ ହନୁମାନଙ୍କୁ ଯେଉଁ ରୂପରେ ଦେଖାଯାଇଛି ତାହାର ସୂକ୍ଷ୍ମ ଅର୍ଥ ହେଉଛି ଏଇ, ଆମେମାନେ ପ୍ରତ୍ୟେକ ହନୁମାନ। ଆମେ ପ୍ରତ୍ୟେକ ହନୁମାନ। ଆମର ମଧ୍ୟ ଗୋଟେ ଲାଞ୍ଜ ରହିଛି, ଅର୍ଥାତ୍ ଅହଙ୍କାର। ଲାଞ୍ଜର ଅର୍ଥ ହେଉଛି ଅହଙ୍କାର। ତେଣୁ ଆମ ଭିତରେ ମଧ୍ୟ ଆମେ ଠିକ୍ ବର୍ତ୍ତମାନ ହନୁମାନ ଭଳି ଆମେ ନିଶ୍ଚୟ ଦିନେ ଦିନେ ପୁରା ମାଙ୍କଡ଼ର ସ୍ୱଭାବକୁ ଛାଡ଼ିବା, ପୁରା ଦୈବୀ ସଂସ୍କାରକୁ ନିଜର କରିବା, ପରମାତ୍ମା କାର୍ଯ୍ୟର ସମାପ୍ତି ହେବ ଏବଂ ଏ ସଂସାର ଦୈବୀ ସଂସାରରେ ପରିଣତ ହେବ। ଆମେମାନେ ସେଠି ଦେବତା ରୂପରେ ପାଠ କରିବା। ଏ ହେଉଛି ପରମାତ୍ମା କାର୍ଯ୍ୟର ଲକ୍ଷ୍ୟ। ତେଣୁ ହନୁମାନ ଏଇଭଳି ଜଣେ ବ୍ୟକ୍ତିତ୍ୱ। ଗୋଟିଏ ହନୁମାନର କଥା କୁହାହେଇଛି, କିନ୍ତୁ ପ୍ରକୃତରେ ଆମେମାନେ ଆମମାନଙ୍କର ସେ ହେଉଛି ସ୍ଥୂଳ ରୂପ।
ଏବଂ ବେଳେବେଳେ କେହି ତାକୁ ତାର ନାମକୁ ନେଇକି ହନୁମାନଙ୍କୁ କେତେ ଜଣ ତାକୁ ବ୍ୟାଖ୍ୟା କରନ୍ତି ଅନୁମାନ। ଆମର ଅନୁମାନର ସଂସ୍କାର ଯଦି ଆମ ଭିତରେ ଥିବ ତାହେଲେ ତାକୁ ଆମେ ହନୁମାନ ବୋଲି କହୁ।
ହନୁମାନର ଅର୍ଥ ହେଉଛି ହନୁ ପ୍ଲସ୍ ମାନବ।
ଆଚ୍ଛା।
ଅର୍ଥାତ୍ ମାଙ୍କଡ଼ ପ୍ଲସ୍ ମଣିଷର ସମାହାର। ଏବଂ ଆଉ ଗୋଟେ ଅର୍ଥ ହେଉଛି ଯିଏ ମନକୁ ହନନ କରିଛି, ଅର୍ଥାତ୍ ତାର ମନକୁ କଣ୍ଟ୍ରୋଲରେ ଆଣିଛି, ତାର ଡିଜାୟାର୍ସକୁ କଣ୍ଟ୍ରୋଲରେ ରଖିପାରିଛି, ସେ ହେଉଛି ହନୁମାନ, ଯେଉଁଟାକି ପରମାତ୍ମାଙ୍କ ଶିକ୍ଷାର ଲକ୍ଷ୍ୟ। ଅର୍ଥ ତ ଅନେକ ପ୍ରକାର ରହିଛି। ଆମେ ତାପରେ ଦେଖିବା ଯେ ହନୁମାନଙ୍କ ସହିତ ରାମଚନ୍ଦ୍ରଙ୍କର ଯେଉଁ ସମ୍ପର୍କ, ଯେତେବେଳେ ରାମଚନ୍ଦ୍ର ଜାଣିଲେ ଯେ ହନୁମାନ ଏତେ ପାୱାରଫୁଲ୍, ତଥାପି ସେ ବିଚାର କଲେ ଯେ କିଭଳି ଭାବରେ ସୀତାଙ୍କ ପାଖକୁ କିଏ ଯିବ, ତାଙ୍କୁ କିଏ ଠାବ କରିବ, ସେ ଭଲରେ ଅଛନ୍ତି କି ନାହିଁ ଦରକାର ନିଶ୍ଚୟ। ତେଣୁ ସୁଗ୍ରୀବଙ୍କର ସହାୟତାରେ ରାମଚନ୍ଦ୍ର ବାନର ସେନାର ସହଯୋଗ ପାଇଲେ। ସୁଗ୍ରୀବ କହିଲେ, ମୋ ପାଖରେ ଯେତେ ବାନର ଅଛନ୍ତି ସେମାନେ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ। ମୁଁ ଏବଂ ସବୁ ସେନା ମାଙ୍କଡ଼ ସମସ୍ତେ ଆପଣଙ୍କର ସହଯୋଗୀ, ଆପଣ ଯେମିତି ସେମାନଙ୍କୁ କାମରେ ଲଗାଇ ପାରିବେ। ତେଣୁ ଦିନେ ରାମଚନ୍ଦ୍ର ବାନରମାନଙ୍କୁ ବସେଇ ବିଚାର କଲେ ଯେ ସୀତା ତ ଲଙ୍କାରେ ରହିଛନ୍ତି, ରାବଣ ତାଙ୍କୁ ନେଇଯାଇଛନ୍ତି, ତାଙ୍କୁ ଆମେ କେମିତି କିଏ ଯିବ ତାଙ୍କୁ ଠାବ କରିବା ପାଇଁ? ଏତେ ବଡ଼ ସମୁଦ୍ର ମଝିରେ ତାକୁ ଡେଇଁକିରି ଜଣେ ଯିବ, ସେତେବେଳେ ତ ଆଜିକାଲି ଭଳିଆ ସୁବିଧା ନଥିଲା। ତେଣୁ ବିଚାର ପଡ଼ିଲା ଜଣେ ଜଣେ ମାଙ୍କଡ଼ କହିଲେ, ମୁଁ ଫୁଟେ ଡେଇଁ ପଡ଼ିବି। ଆଉ ଜଣେ କହିଲା, ମୁଁ 3 ଫୁଟ ଡେଇଁ ପଡ଼ିବି। ଆଉ ଜଣେ କହିଲା, ମୁଁ 5 ଫୁଟ ଡେଇଁ ପଡ଼ିବି। ଜଣେ କହିଲା, ମୁଁ କିଲୋମିଟର ଡେଇଁ ପଡ଼ିବି। ଏଥିରେ ତ କାମ ହେଇପାରିବନି। ଦୂରତା ତ 100-200 କିଲୋମିଟର ହେଇଥିବ ବୋଲି ମୋର ଆଶା। ସେତକ ଡେଇଁବାର ଅଛି। ତେଣୁ କେହି ହେଲେ ହାତ ଉଠେଇଲେ ନାହିଁ। ତା ଭିତରେ ଜାମ୍ବବାନ
ସେ ଆଉ ଗୋଟିଏ କ୍ୟାରେକ୍ଟର ଜାମ୍ବବାନ।
ଜାମ୍ବବାନ ଭାଲୁ। ଜାମ୍ବବାନ ଥିଲେ। ସିଏ କ'ଣ କଲେ? ହନୁମାନଙ୍କୁ ଡାକି ନେଇଗଲେ ଟିକେ ଦୂରକୁ। ତାଙ୍କୁ କହିଲେ, ହନୁମାନ, ତମର ପିଲାଦିନର କଥା ମନେ ନାହିଁ? ନା କ'ଣ? ନା, ତୁମେ ଯେତେବେଳେ ଛୋଟ ହେଇଥିଲ, ତୁମେ ସୂର୍ଯ୍ୟଙ୍କୁ ଏକ ଫଳ ବୋଲି ଭାବି ତୁମେ କୁଦା ମାରିଥିଲ, ସୂର୍ଯ୍ୟଙ୍କୁ ଯାଇ ଗ୍ରାସ କରିଦେଇଥିଲ। ତୁମ ଭିତରେ ଏତିକି ତାକତ ଅଛି, ତୁମେ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଯାଇପାରୁଛ, ଇଏ ଲଙ୍କା କିବା ଛାର ବାଟ, ତମ ପାଇଁ କ'ଣ ଅସମ୍ଭବ? ତେଣୁ ହନୁମାନ ସାପ ପାଇବା ଦ୍ୱାରା ସେ ଭୁଲି ଯାଇଥିଲେ ତାଙ୍କର ଶକ୍ତି ବିଷୟରେ, ଭୁଲି ଯାଇଥିଲେ। ଜାମ୍ବବାନ ତାଙ୍କୁ ସ୍ମୃତି ଦେଇଦେଲେ ଯେ ତୁମ ପିଲାବେଳର କାହାଣୀ ଏଇଭଳି, ତୁମେ ଏତିକି ଶକ୍ତିଶାଳୀ, ତୁମେ କାହିଁ କହୁନ ମୁଁ ଯାଇକି ଲଙ୍କାକୁ ସୀତାଠାପ କରିବି ବୋଲି? ତେଣୁ ତାପରେ ହନୁମାନ ଏବଂ ଜାମ୍ବବାନ ସଭା ମଧ୍ୟକୁ ଫେରି ଆସିଲେ ଏବଂ ହନୁମାନ କହିଲେ, ମୁଁ ଯାଇପାରିବି। ତାପରେ ରାମଚନ୍ଦ୍ର ତାଙ୍କୁ ଦାୟିତ୍ୱ ଦେଲେ, ତୁମେ ଯାଇ ସୀତାଙ୍କୁ ଠାବ କର। ଏହାର ଆଧ୍ୟାତ୍ମିକ ରହସ୍ୟ କ'ଣ?
ଯାହା ବି ହେଉ, ଆପଣ ଯେଉଁ କହୁଛନ୍ତି ଜାମ୍ବବାନଙ୍କ କଥା ଆସିଲା ଏବଂ ସୀତା ଠାବ ବିଷୟ ଆମେ ଆଗକୁ ବଢ଼ିବା। ମୋ ମନ ଭିତରେ ତଥା ଆମର ଦର୍ଶକ ବନ୍ଧୁମାନଙ୍କ ଭିତରେ ତଥା ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ମୂଳରୁ ରହିଆସିଛି, ଏଇ ଯେଉଁ ଇଭଲ୍ୟୁସନ୍ ଥିଓରିକୁ ନେଇକି ଆମେ ଏବେ କଥା ହେଉଥିଲେ ଯେ ମନୁଷ୍ୟର ପୂର୍ବଜ କ'ଣ ମାଙ୍କଡ଼ ଥିଲେ କି? ଆପଣ ତ ଜଣେ ଶରୀର ବିଜ୍ଞାନୀ, ଆପଣ ମାନେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ରୂପରେ ବିଶ୍ଳେଷଣ ବି କରିଛନ୍ତି, ତାକୁ ପଢ଼ାଉଛନ୍ତି ମଧ୍ୟ ପିଲାମାନଙ୍କୁ। ତ ଆପଣଙ୍କର ଆ ଭିତରେ ମତାମତ କ'ଣ? ଆମେ ଯଦି ଏଇ ଟପିକଟାକୁ ଆମେ ଏଇଠି ବିସ୍ତାର ରୂପେ ସମସ୍ତଙ୍କ ସାମ୍ନାରେ ରଖିପାରିବା, ହୁଏତ ଅନେକଙ୍କର କଲ୍ୟାଣ ହେଇପାରିବ।
ସେଇଟା ଭଲ କଥା, ନିଶ୍ଚୟ ସମସ୍ତେ ଜାଣିବା ଦରକାର what is the truth. ଶାସ୍ତ୍ରରେ ଲେଖା ହେଇଛି ଯେ ରାମଙ୍କର ସେନାରେ ଯେଉଁ ବାନରମାନେ ଥିଲେ, ସେମାନେ ପୂର୍ବଜନ୍ମରେ ଦେବତା ଥିଲେ। କିନ୍ତୁ କୌଣସି ନା କୌଣସି କାରଣରୁ କାଳକ୍ରମେ ଦେବତାମାନେ ଅଭିଶପ୍ତ ହେଲେ, ତୁମେ ମାଙ୍କଡ଼ ହେଇଯାଅ। ସେମାନେ ମାଙ୍କଡ଼ ହେଇଗଲେ ଏବଂ ସେମାନେ ପଚାରିଲେ, ଏଥିରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ତାଙ୍କୁ ଉତ୍ତର ମିଳିଲା, ଯେତେବେଳେ ରାମ ଏଇ ସଂସାରକୁ ଆସିବେ, ରାବଣକୁ ମାରି ସଂସାରକୁ ଉଦ୍ଧାର କରିବେ, ସେଇ ରାବଣଙ୍କର ସହିତ ଲଢ଼େଇରେ ତୁମେମାନେ ସୈନ୍ୟ ହେବ ଏବଂ ରାମଙ୍କର ଡାଇରେକ୍ସନରେ ତୁମେ ରାବଣକୁ ମାରିବାରେ ଯେଉଁ ସହଯୋଗ ଦେବ, ସେଇ ପୁଣ୍ୟ କର୍ମର ଆଧାରରେ ତୁମେମାନେ ଏ ମାଙ୍କଡ଼ ଜନ୍ମରୁ ଉଦ୍ଧାର ପାଇବ,
ପୁନଶ୍ଚ ଦେବପଦକୁ ପ୍ରାପ୍ତ କରିବ।
ଏହାର ଅର୍ଥ ହେଉଛି ବହୁତ ସୁନ୍ଦର। ଆମେମାନେ ସତ୍ୟଯୁଗରେ ଦେବତା ଥିଲେ। ଧୀରେ ଧୀରେ ଡାଉନଫଲ୍ ହେଲା। ସଂସାରର ନିୟମ, ନୂଆ ପୁରୁଣା ହେବ, ଏଥିରେ କାରଣ କିଛି ନାହିଁ। ଲ ଅଫ୍ ଏଣ୍ଟ୍ରୋପି ଯେଉଁ କୁହାଯାଏ, ଡେଗ୍ରେଡେସନ୍ ନିଶ୍ଚୟ ହେବ। ତେଣୁ ଆମେମାନେ ଧୀରେ ଧୀରେ ତଳକୁ ଖସିଲେ। ଦ୍ୱାପର ଯୁଗରୁ ଆମେ ଶ୍ରାପିତ ହେଇଗଲେ ରାବଣ ଦ୍ୱାରା, ଅଟୋମେଟିକ୍ ତଳକୁ ଖସି ଖସି ଗଲେ ଏବଂ ଶେଷକୁ ଆମର ଚରିତ୍ର ମାଙ୍କଡ଼ ଭଳି ହେଇଗଲା। ଅର୍ଥାତ୍ ଶରୀର ମାଙ୍କଡ଼ ନୁହେଁ, ଶରୀର ତ ମଣିଷର, କିନ୍ତୁ ମାଙ୍କଡ଼ ସଦୃଶ ବନିଗଲେ।
ଦେବତୁଲ୍ୟ ଯେଉଁ ସଂସ୍କାର ଥିଲା, ସେ ମାଙ୍କଡ଼ ଭଳି ସଂସ୍କାର
ମାଙ୍କଡ଼ ଭଳି ହେଇଗଲେ। ଏବଂ ଯେତେବେଳେ ପରମାତ୍ମା ଏ ସଙ୍ଗମ ଯୁଗରେ ଏ ସଂସାରକୁ ଆସିଲେ ଏବଂ ରାବଣ ହେଉଛି ତୁମର ପ୍ରକୃତ ଶତ୍ରୁ, ଇଂରେଜ ନୁହଁ, ରାବଣ ହେଉଛି ପ୍ରକୃତ ଶତ୍ରୁ, ତାକୁ ମାରିଲେ, ତାକୁ ହଟେଇଲେ ଏ ସଂସାରରେ ପ୍ରକୃତ ସୁଖ ଆସିବ, ସ୍ଥାୟୀ ସୁଖ ଆସିବ। ସେଥିରେ ଯେଉଁମାନେ ପ୍ରୀତ ବୁଦ୍ଧି, ଅର୍ଥାତ୍ ପରମାତ୍ମାଙ୍କୁ ଯେମିତି ହନୁମାନ ଚିହ୍ନିଲେ, ଯେଉଁ ମାଙ୍କଡ଼ମାନେ, ଅର୍ଥାତ୍ ମାଙ୍କଡ଼ ରୂପୀ ମଣିଷମାନେ ପରମାତ୍ମାଙ୍କୁ ଚିହ୍ନିଲେ, ସେଇମାନେ ପ୍ରୀତିବୁଦ୍ଧି ହେଇ ରାମଙ୍କର ସହାୟତାରେ ରାବଣକୁ ମାରିବା ପାଇଁ ଯୁଦ୍ଧ କଲେ। ରାମଙ୍କ ସହିତ ରାବଣକୁ ମାରିବା ପାଇଁ ସେନାରେ ସାମିଲ ହେଲେ ଏବଂ ଯୁଦ୍ଧ କଲେ। ରାବଣର ମୃତ୍ୟୁ ହେଲା ପରେ ସତ୍ୟଯୁଗ ହେବ। ତେଣୁ ଏଇ ଯେଉଁ ପୁଣ୍ୟକର୍ମ ଆମେ ଭଗବାନଙ୍କ ସହିତ କରିବା, ତାର ଫଳସ୍ୱରୂପ ଆମେ ନେକ୍ସଟ ସମୟରେ ଯେତେବେଳେ କଳିଯୁଗ ସରିଯିବ, ସେତେବେଳେ ଆମେ ସତ୍ୟଯୁଗରେ ଦେବୀ ଦେବତା ହେଇ ତ୍ରେତା ଲାଷ୍ଟ ପର୍ଯ୍ୟନ୍ତ 2500 ବର୍ଷ ଆମେ ସୁଖ ଶାନ୍ତିରେ କାଳାତିପାତ କରିବା। ଏଇ ହେଉଛି ସତ୍ୟତା, ଯାହାର ଆଧାରରେ ଏଇ ରାମାୟଣ ବର୍ଣ୍ଣନା ହେଇଛି।
ଯାହା ବି ହେଉ, ଏଇ ଚର୍ଚ୍ଚାକୁ ଆମେ ଆଗକୁ ଜାରି ରହିବା। କିନ୍ତୁ ଯେଉଁ କଥା ଆମେ ଏବେ ଆଲୋଚନା ଚକ୍ରକୁ ନେଉଛେ ଯେ ଇଭଲ୍ୟୁସନ୍ ଥିଓରି ବା ଆମର ପୂର୍ବଜ ମାଙ୍କଡ଼ ଥିଲେ କି ନାହିଁ, ୟାକୁ ଆମେ ବିସ୍ତାର ରୂପରେ ଜାଣିବା। କିନ୍ତୁ ଆଜିର ସମୟ ସୀମା ସମାପ୍ତ ହୋଇଯାଇଛି। ଆପଣଙ୍କର ବହୁ ଅନୁଭବ ଭରା, ଅନୁଭବରେ ସମ୍ପନ୍ନ ଯେଉଁ ତଥ୍ୟ ଆପଣ ଆମେ ଆମର ସମସ୍ତଙ୍କ ଆଗରେ, ଦର୍ଶକ ବନ୍ଧୁମାନଙ୍କ ଆଗରେ ରଖୁଛନ୍ତି, ତାହା ସମସ୍ତଙ୍କୁ ଉପାଦେୟ ହେଉଛି। ଆପଣଙ୍କୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଛେ ରାମାୟଣରେ ଥିବା ଆଧ୍ୟାତ୍ମିକ ରହସ୍ୟମାନ ଏବଂ ବହୁତ ସୁନ୍ଦର ଆଲୋଚନା ଆଜି ଥିଲା। ଆମେ ଶୁଣିଲେ ଆଜି ବାଳି ସୁଗ୍ରୀବଙ୍କ କଥା, ଆମେ ଆଜି ଶୁଣିଲେ ହନୁମାନଙ୍କ କଥା ଏବଂ ଆଗକୁ ମଧ୍ୟ ଶୁଣିବା ଯେ ମନୁଷ୍ୟ ଜନ୍ମ ପୂର୍ବରୁ ସେ କ'ଣ ମାଙ୍କଡ଼ ଥିଲା କି? ଏଇଭଳି ଯେଉଁ ପରିଚର୍ଯା ଆଗକୁ ମଧ୍ୟ ରହିବ। କିନ୍ତୁ ଆଜିର ସମୟସୀମା ଏଠି ସମାପ୍ତ ହୋଇଯାଇଛି। ଆପଣଠାରୁ ବିଦାୟ ନେଉଛି। ନମସ୍କାର।